ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ଜାମ୍ ମନ୍ତ୍ରାରେ। ଆଜି ଆମେ ରିଜନିଂ ଟ୍ରିକ୍ରେ ୱାଟର ଇମେଜ୍ ପଢ଼ିବା। ୱାଟର ଇମେଜ୍ ଉପରେ ଯେତେ ପ୍ରକାର କୋଶ୍ଚିନ୍ ଆମ ଏକ୍ଜାମ୍ରେ ଆସିଥାଉଛି, ସେସବୁ ଏଠି ଡିସ୍କସନ୍ କରିବା। ଏ ଭିଡ଼ିଓ ଦେଖିଲା ପରେ ଆପଣ ଆହୁରି ୱାଟର ଇମେଜ୍ ଉପରେ ଯେତେ କୋଶ୍ଚିନ୍ ଆଇଲେ ମଧ୍ୟ ଅତି ସହଜରେ ସମାଧାନ କରିପାରିବେ। ଆସନ୍ତୁ ଦେଖିବା। କୌଣସି ସମୟର ୱାଟର ଇମେଜ୍ ସମୟ ବାହାର କରିବା ପାଇଁ 18 ଘଣ୍ଟା 30 ମିନିଟ୍ରୁ ଦିଆଯାଇଥିବା ସମୟକୁ ବିୟୋଗ କରାଯିବ। ଏଇଟା ମନେ ରଖନ୍ତୁ। ଯଦି କୌଣସି ଗୋଟେ ସମୟ ଦେଇଛି ଆଉ ତା'ର ୱାଟର ଇମେଜ୍ କେତେ ହେବ ସେଇ ସମୟରେ ବୋଲି ଯଦି ପଚାରିଛି, ତାହେଲେ ତାକୁ କ'ଣ କରିବେ? 18 ଘଣ୍ଟା 30 ମିନିଟ୍ରୁ ବିୟୋଗ କରିଦେବେ ସେଇ ସମୟକୁ। ବୁଝା ପଡ଼ୁଛି? ଦେଖନ୍ତୁ, କୋଶ୍ଚିନ୍ ମାଧ୍ୟମରେ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, 5 ଘଣ୍ଟା 25 ମିନିଟ୍ର ୱାଟର ଇମେଜ୍ ଟାଇମ୍ ବାହାର କର। 5 ଘଣ୍ଟା ମାନେ ଗୋଟେ ଘଣ୍ଟାରେ 5 ଘଣ୍ଟା 5ଟା 25 ହେଇଛି, ଗୋଟେ ଘଣ୍ଟାରେ ଟାଇମ୍ ଦେଇଛି, ତା'ର ୱାଟର ଇମେଜ୍ ଟାଇମ୍ଟା ବାହାର କରିବା। ଏ ଦେଇଛି ଅପସନ୍, ଆପଣ ନିଜେ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା ଆର ଉତ୍ତର କେତିକି ହେବ। ଆର ଉତ୍ତର ହେଇଯିବ ଆମର ଅପସନ୍ ବି, ଘଣ୍ଟେ 5। କିପରି? ଯଦି ୱାଟର ଇମେଜ୍ ବାହାର କରିବାକୁ କହିଛି, ଗୋଟେ ୱାଟର ଇମେଜ୍ ଟାଇମ୍, ତାହେଲେ ଆମେ କ'ଣ କରିବା? 18 ଘଣ୍ଟା 30ରୁ ଦିଆଯାଇଥିବା ସମୟ 5 ଘଣ୍ଟା 25 ମିନିଟ୍କୁ ଯଦି ଫେଡ଼ିଦେବା, 30 5 ଗଲେ 0 5, 18ରୁ 5 ଗଲେ 13, 13 ଘଣ୍ଟା 5 ମିନିଟ୍। ମାନେ ସେଇଟା ଆମେ ଯଦି 12 ଘଣ୍ଟାରେ ଯଦି ଆମେ ବାହାର କରିବା, ସେଇଟା 1 ଘଣ୍ଟା 5 minute. Right answer option B. ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଥିବ। ଆସନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ୱାଟର ଇମେଜ୍ ଟାଇମ୍ ଅଫ୍ 13ଟା 25, ଗୋଟେ ଘଣ୍ଟାରେ 13ଟା 25 ହେଇଛି, ତାର ୱାଟର ଇମେଜ୍ ଟାଇମ୍ କେତେ? ସେମ୍ ମୁଁ ଯାହା କହିଥିଲି, ଦିଆଯାଇଥିବା ସମୟକୁ 18 ଘଣ୍ଟା 30 ମିନିଟ୍ରୁ ବିୟୋଗ କରିଦେବା। କେତେ ସମୟ ଦିଆଯାଇଛି? 13 ଘଣ୍ଟା 25 ମିନିଟ୍ ସମୟ ଦିଆଯାଇଛି। ବିୟୋଗ କଲେ 30ରୁ 25 ଗଲେ 5, ହେଇଗଲେ 5, ମାନେ 5 ଘଣ୍ଟା 5 minute. Option C is right answer. ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଥିବ। ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଦେଇଛି, MIR11TMIMTM, ଆର ୱାଟର ଇମେଜ୍ କେଉଁଟା ହେବ? ଦେଇଛି ଚାରିଟା ଅପସନ୍। ଦେଖନ୍ତୁ, ଏମ୍ ୱାଟର ଇମେଜ୍ କେଉଁଠି ହୁଏ? ତା ତଳେ ହୁଏ ୱାଟର ଇମେଜ୍ଟା। ତ ଏମ୍ର ଉଲ୍ଟା ଡବ୍ଲୁ, ଇଏ ଆଇଟା କ'ଣ ହେଇଯିବ? ଉଲ୍ଟା ଆଇ। ତ ଏ ଡବ୍ଲୁ ପରେ ଟି ହେଉଛି, ଇଏ ତ ହେବନି, କ୍ୟାନସେଲ୍। ଇଏ ଏମ୍ ଟି ଦେଖାଉଛି, ଇଏ ବି ହେବନି, କ୍ୟାନସେଲ୍ ହେଇଯିବ। ତାପରେ ନନ୍ ଅଫ୍ these, ଏଇଟା ତ ହେବ ନାହିଁ। ଏମ୍ ପରେ ଉଲ୍ଟା ଆଇ, ହଁ ଉଲ୍ଟା ଆଇ। ଲାଷ୍ଟରେ ଦେଖିଦେବା ଆମେ ଏ ଏମ୍ର ଡବ୍ଲୁ ଟି ଡବ୍ଲୁ I, ମାନେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଦେଇଛି HAR13YDAVDSOH, sorry S0H, ଏହାର ୱାଟର ଇମେଜ୍ ବାହାର କରନ୍ତୁ। ଚାରିଟା ଅପସନ୍ ଦେଇଛି। ଏସବୁ କୋଶ୍ଚିନ୍ ଯାକ ଏବେ ସବୁ ଗ୍ରୁପ୍ ଡି ପରୀକ୍ଷାରେ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ଦେଖନ୍ତୁ, ହେଚ୍ ଅଛି, ହେଚ୍ର କ'ଣ ହେଇଯିବ? ଉଲ୍ଟା ହେଇଯିବ କି ନାହିଁ? ଏହିପରି ଭାବରେ ଏ ହେଚ୍ଟା ଏହିପରି ଭାବରେ ହେଇଯିବ। ସେଇଟା କୋଉପଟେ ଅଛି? ଏଇଟା ହେବ ନାହିଁ, ଉଲ୍ଟା ହେଇଯାଉଛି। ଏଇଟା ହେଇପାରେ, ଏଇଟା ହେବ ନାହିଁ, କାହିଁକିନା ହେଚ୍ର ଉଲ୍ଟା ହେଇଯାଉଛି। ଏଇ ଦୁଇଟା ହେଇପାରେ। ଲାଷ୍ଟ ଦେଖିଦେବା, ହେଚ୍ ଏକା ଦେଇଛି, ତାର କ'ଣ ଏଇ ଟାଇପ୍ର। ଦେଖନ୍ତୁ, କେଉଁଟା ହେବ?
ଆର୍ ଆର୍, ୱାନ୍ର ୱାନ୍, ଥ୍ରୀର ଥ୍ରୀ, ୱାଇର କ୍ୟୁର ଏର ଭି। ବାସ୍, ଏଇଟା ହେବ ନା ବି, କାହିଁକି I ଡଟ୍ର ଖାଲି I ଦେଇଦେଇଛି, ଇଏ ହେବ ନା, କ୍ୟାନସେଲ୍। ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ଅପସନ୍ ଡି, କାହିଁକି ଡଟ୍ I ଦେଖନ୍ତୁ, ଏଇ ଡଟ୍ I ସହିତ ମ୍ୟାଚ୍ କରୁଛି ଏ ଦୁଇଟି, ଏଇଠି ହେବ ନାହିଁ, ଖାଲି I ଦେଇଦେଇଛି। ଦେଖିବା next question. What is the real image of given water image? ଯେଉଁଠି ୱାଟର ଇମେଜ୍ ଦେଇଛି, ତାର ରିଏଲ୍ ଇମେଜ୍ଟା କ'ଣ ବାହାର କରିବେ। ଏଇଟା ତାର ଉତ୍ତରରେ ଦେଇଛି, ଏଇଟା ୱାଟର ଇମେଜଟା ଦେଇଛି ତାର। କାର ୱାଟର ଇମେଜ୍ ଏ ଭିତରୁ କାର? ଇଏ କେବେ ବି ହେଇପାରିବ ନାହିଁ, ଉଲ୍ଟା ସେଭେନଟା, ଇଏ ରଙ୍ଗ। 7 5 ଦେଖନ୍ତୁ, ୱାଟର ଇମେଜଟା 7 ପରେ ଏଇଟା 5 ନାହିଁ, ଏସ୍ ଅଛି। ଏ ଦୁଇଟା ତ କ୍ୟାନସେଲ୍, ଏ ଆଉ ସି। ଏବେ ଡି ଆଉ ବି ଦେଖିବା। 7, ସେଭେନର ଉଲ୍ଟା ଠିକ୍ ଅଛି, ଆର୍ ଉଲ୍ଟା ଏସ୍, ଆର୍ ଉଲ୍ଟା ଠିକ୍ ଅଛି, ତାପରେ ୱାନ୍ର ଉଲ୍ଟା ଏଇଟା ବି ଠିକ୍ ଅଛି, ଜିର ଉଲ୍ଟା ଠିକ୍ ଅଛି। ଦେଖନ୍ତୁ, ଏବେ ଯେଉଁ 6 ଲାଷ୍ଟର ଯେଉଁ 9 ଦେଇଛି, ଏଇଟା କାହାର ଇମେଜ୍ ହେଇଯିବ? ୟାର ହେଇଯିବ। ଏଇଟା ହେବ ନା, 9 9 ସମାନ ହେଇଯାଇଛି, ମାନେ ଡି ହେବ ନାହିଁ। ଆନ୍ସର୍ ହେଲା ବି। ବୁଝା ପଡ଼ୁଥିବ। ଦେଖନ୍ତୁ, 9କୁ ଦେଖନ୍ତୁ, 9 କ'ଣ ଦେଇଛି? ଏମିତି ଦେଇଛି। ତାର ଯଦି ୱାଟର ଇମେଜ୍ କାଢ଼ିବା ଆମେ, କ'ଣ କାଢ଼ିବା? ଏମିତି ବାହାର କରିବ, ଏମିତି ବାହାରିବ ନା। ଏଇଟା 6 ହେଇଯିବ, 9 ହେବ ନା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ, ଏଠି ଗୋଟେ ବକ୍ସ ଭିତରେ ଲେଟର୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଫ୍ରୋଇଂ। ତାର ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ଆନ୍ସର୍ କାଢ଼ନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଥିଲା, FROWINING। କ'ଣ ଲେଖା ହେଇଛି? FROWNING। ଏଇଟା ହେଲା ଜି। ତ ଏଫ୍ର ଉଲ୍ଟା କ'ଣ ହେଇଯିବ? ଏ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର କେଉଁଠି ଦେଇଛି? ଏଠି ଦେଇଛି ଆର୍। ଆର୍ ଉଲ୍ଟା କ'ଣ ହେବ? ଦେଖନ୍ତୁ, ଡବଲ୍ର ଉଲ୍ଟା ଏଠି ଡବ୍ଲୁ ଦେଇଦେଇଛି, ଡବଲ୍ର ଉଲ୍ଟା ଏଠି ଡବ୍ଲୁ ହିଁ ଦେଇଦେଇଛି, ମାନେ ଇଏ ହେବ ନାହିଁ, କ୍ୟାନସେଲ୍ ହେଇଗଲା। ଏଫ୍ ଆର୍ ଠିକ୍ ଅଛି, ଓର ବି ଠିକ୍ ଅଛି, ଏମ୍ର ଉଲ୍ଟା ଡବ୍ଲୁ, ଏନ୍ର ଠିକ୍ ଅଛି, ING ଠିକ୍ ଅଛି। ଏଇଟା ଆଗରେ ଜି ଦେଇଦେଲା, ଇଏ ହେବ ନାହିଁ। FROWNING। ଦେଖନ୍ତୁ, ଏନ୍ର ଉଲ୍ଟା କ'ଣ? ଏଇଟା ହେଲା ମେନ୍। ଏନ୍ର ଉଲ୍ଟା କ'ଣ ହେବ? ଦେଖନ୍ତୁ, ସେମ୍ ଦୂର, ଏପଟରୁ ପାଖ ରହିଛି, ମାନେ ଏମିତି କେଉଁ ଏନ୍ ହେବ? ଏଇଟା ଏମିତି, ଏଇଟା ଏମିତି ହେଇଛି, ମାନେ ଇଏ ମଧ୍ୟ ହେବ ନାହିଁ। ଏଠି ଏନ୍ ଦେଖନ୍ତୁ କେମିତି ଦେଇଛି, ଏମିତି ଲାଇନ୍ ଦେଇଛି, କିନ୍ତୁ ୱାଟର ମ୍ୟୁଜିକ୍ କ'ଣ ହେବ? ଏମିତି ହେବ, କାହିଁକିନା ଯେଉଁଠୁ ଏହାର ପାଖକୁ ପାଖ, ଦୂରକୁ ଦୂର ମ୍ୟାଚ୍ ହେବ। ତ ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ବୁଝା ପଡ଼ୁଥିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ, ଡ୍ରଇଂ ଦେଇଛି, ତାର ୱାଟର ଇମେଜ୍ କ'ଣ ବାହାର କରିବାକୁ କହିଛି। ଦେଖନ୍ତୁ, ଏ ଯେଉଁ ଡ୍ରଇଂ ଦେଇଛି ଚିତ୍ର, ଏବେ ଯେଉଁ ଏଇଟା ଷ୍ଟାର୍ଟିଂରେ ଅଛି, ମାନେ ଇଏ ଏବେ ଏପଟେ ବି ଷ୍ଟାର୍ଟିଂରେ ଥିବ। ଯେମିତି ଏଇଟା ଦୂରକୁ ଯାଇଛି, ଉଲ୍ଟି ଯାଇଛି, ଇଏ କ୍ୟାନସେଲ୍, ଇଏ ମଧ୍ୟ କ୍ୟାନସେଲ୍। ଏବେ ଦୁଇଟା ଭିତରେ ହିଁ ଚେକ୍ କରିବା ହେଲା। ଏବେ ଦେଖନ୍ତୁ, ଏଇ ପତ୍ର ତ ଠିକ୍ ଅଛି, ଏଇଟା ବି ଦେଖିବା। ଏ ଗାର ବାଲା ବ୍ଲାକ୍ ବାଲା ଏଠି ପାଖକୁ ପାଖ, ହ୍ୱାଇଟ୍ ବାଲା ପାଖ, ଏ ଦୂର। ଏଠି ଦେଖିବା, ଏଠି କ'ଣ ବ୍ଲାକ୍ ବାଲା ପାଖରେ ଅଛି ନା ନାହିଁ? ଏଠି ଦେଖନ୍ତୁ, ହ୍ୱାଇଟ୍ ବାଲା ପାଖରେ ଅଛି, ମାନେ ଇଏ ହେବ ନାହିଁ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝା ପଡ଼ୁଛି? ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ନିଜେ ଭିଡ଼ିଓକୁ ପଜ୍ କରି ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏ ଯେଉଁ ଡ୍ରଇଂର ୱାଟର ଇମେଜଟା କ'ଣ ହେବ ଚାରିଟା ଅପସନ୍ ଭିତରୁ? ଦେଖନ୍ତୁ, ଏବେ ଏପଟେ ଯଦି ଦେଖିବା, ସବୁଠୁ ପାଖରେ କେଉଁଟା ଅଛି? ଏ ବ୍ଲାକ୍ ଟ୍ରାଇଙ୍ଗଲଟା ଅଛି। ତ ଏଠି ମଧ୍ୟ ବ୍ଲାକ୍ ଟ୍ରାଇଙ୍ଗଲ ପାଖରେ ଆସିବ ଏପଟ ସାଇଡ଼୍, ତ ଇଏ ହେବ ନାହିଁ, ଦୂରକୁ ପଳେଇ ଆସିଛି, ତଳକୁ ପଳେଇ ଆସିଛି, ଇଏ ତ ହେବ ନାହିଁ। ଇଏ ଉଲ୍ଟି ଯାଇଛି, କାହିଁକିନା ଟ୍ରାଇଙ୍ଗଲ ଇଆଡ଼େ ଯଦି ଅଛି, ଏ ଟ୍ରାଇଙ୍ଗଲଟା ବି ଏମିତି ହେଇକି ରହିବ ନା, ଏ ଟାଇପ୍ର କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇ ଗୋଟେରେ ହିଁ ଅଛି, ଦେଖିପାରୁଥିବେ। ଇଏ ବି ହେବନି, ଇଏ ବି ହେବନି, ଏଇ ଗୋଟେ ହିଁ ରହିଲା। Option number 3 is right answer. କାହିଁକିନା ଏଇଟା ଯେଉଁ ଉଠଟା ହେଲା ରାଇଟ୍ ହେଲା, ତାପରେ ଏମିତି ହେଇକି ଏମିତି ଆଇବ, କାହିଁକି ଦୂରରୁ ପାଖକୁ କାହିଁ ମିଶିଛି ନା, ତ 3 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ବୁଝା ପଡ଼ୁଥିବ। ଏଇଟା ଅତି ସହଜ, ଖାଲି ଚିତ୍ରକୁ ଦେଖିକିରି ଆପଣ କାଢ଼ିବାକୁ ପଡ଼ିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ, ଏଠି ଗୋଟେ ଦେଇଛି କ୍ୱଶ୍ଚିନ୍ ଫିଗର ଦେଇଛି, ତାର ୱାଟର ଇମେଜ୍ କ'ଣ ହେବ। ଏସବୁ କ୍ୱଶ୍ଚିନ୍ ଯାକ ଆମର ଗ୍ରୁପ୍ ଡିରେ ଆସିଥିବା କ୍ୱଶ୍ଚିନ୍ ଯାକ। ଏଇଟା ପ୍ରାକ୍ଟିସ୍ କରିଦିଅନ୍ତୁ, କଲା ପରେ ଆପଣଙ୍କୁ ଆହୁରି ୱାଟର ଇମେଜ୍ ଉପରେ କୌଣସି ଡାଉଟ୍ ରହିବ ନାହିଁ। ଏଇଠୁ ବାହାରେ ଆଉ କ୍ୱଶ୍ଚିନ୍ ଯିବାର ଚାନ୍ସ ହିଁ ନାହିଁ। ଯଦି ତା ଆଗରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏ ଟ୍ରାଇଙ୍ଗେଲ୍ ଉପରେ, ଟ୍ରାଇଙ୍ଗେଲ୍ର ମୁନିଆ ଉପରେ ଆଡ଼େ ଅଛି, ଉଷାର ତଳ ବାଟ ଅଛି, ମାନେ ଉଷାର ସବୁଠୁ ତଳ ବାଟ ଠିକ୍ ଅଛି, ଦେଖିହେବ ନାହିଁ। ଏବେ ଯେଉଁ ତୀର ଚିହ୍ନଟା ଦେଇଛି, ଏ ଯେଉଁ ତୀର ଚିହ୍ନଟା ଦେଇଛି, ଇଆଡ଼େ ଡାର୍କ, ଉପର ଆଡ଼େ ଡାର୍କ କରିଦେଇଛି, ତଳ ଆଡ଼େ ଲାଇଟ୍ ଦେଇଛି, ହେଲା। ତ ତଳ ଆଡ଼େ ଲାଇଟ୍ ଅଛି ବୋଲେ ଏହାର ଉପର ଆଡ଼େ ଲାଇଟ୍ ରହିବ, ଏଇଠି ଡାର୍କ ରହିଯାଇଛି, ଆଉ ଇଏ ଟେଢ଼ା ହେଇକି ରହିଯାଇଛି, ଏମିତି ହେବ ନାହିଁ, ଏଇଟା ବି ହେବ ନାହିଁ। ତ ରହିଲା ଗୋଟା ଅପସନ୍ ଏ। ଦେଖନ୍ତୁ ରାଇଟ୍ ଆନ୍ସର୍, କାହିଁକି ତଳେ ହାଲକା ଡାର୍କକୁ ହାଲକା ଡାର୍କ, ବେଶୀ ଡାର୍କ ଉପରକୁ ଉପରେ, ରାଉଣ୍ଡ ଟ୍ରାଇଙ୍ଗଲ୍ ଫ୍ଲାଟ୍ ହେଇକିରି, ଅପସନ୍ ଏ। ଏହିପରି ଭାବରେ ଆପଣ ଅଳ୍ପ ସମୟରେ ଗୋଟେ ସେକେଣ୍ଡ ମଧ୍ୟରେ ଉତ୍ତରଟା କାଢ଼ିପାରିବେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ, ଏଠି ଗୋଟେ ଇମେଜ୍ ଦେଇଛି, ତାର ଆମର ୱାଟର ଇମେଜ୍ ବାହାର କରିବାକୁ କହିଛି। କାଢ଼ନ୍ତୁ କେଉଁଟା ହେବ। ଦେଖନ୍ତୁ, ଏବେ ତାର ଥଣ୍ଟ ଡ୍ରଇଂ ଟାଇପ୍ର ତ ଥଣ୍ଟ ଟାଇପ୍ର ଦେଇଛି ଟ୍ରାଇଙ୍ଗେଲଟା, ସେ ଏପଟକୁ ଯାଇଛି, ମାନେ ତ ଡ୍ରଇଂର ତଳ ସାଇଡ଼୍ ଏପଟେ ହିଁ ଯିବ। ତ ଇଏ ତ ହେବନି କି ଇଏ ମଧ୍ୟ ହେବନି। 2 4 ତ ଏମିତି ବି କ୍ୟାନସେଲ୍ ହେଇଗଲା, କାହିଁକିନା ସେ ଅପୋଜିଟ୍ ଡାଇରେକ୍ସନରେ ଯାଇଛି। ଏବେ ରହିଲା ଏଇ ଦୁଇଟା ଭିତରେ। ଏବେ ଦେଖନ୍ତୁ, ଏ ତ ରାଉଣ୍ଡକୁ ଫେସ୍ କରନ୍ତୁ। ଦେଖନ୍ତୁ, ରାଉଣ୍ଡ ଯେଉଁ ରାଉଣ୍ଡରେ କ'ଣ ହେଇଛି, ଟ୍ରାଇଙ୍ଗେଲ ଏମିତି ବାଜିଛି, ମାନେ ଏମିତି ହିଁ ବାଜିବ, ଏମିତି କିଏ ବାଜିବ କି? ସମାନ ଅଛି। କିନ୍ତୁ ଏମିତି ବାଜିଲା ପରେ ଏଇଟା କ'ଣ ଉପର ସାଇଡ଼୍ର ଏ ଯେଉଁ ମଝିରେ ଗୋଟେ ଏଇଟା ଅଛି କି ନାହିଁ, ଏମିତି ବାଜିଛି, ଏଇଟା ରାଉଣ୍ଡର ଉପରେ ଅଛି। ମାନେ ଯଦି ବି ୱାଟର ଇମେଜ୍ ହେବ, ରାଉଣ୍ଡ ହେଲା, ଏଇଟା ତ ଏମିତି ବାଜିବ, କାହିଁକିନା ଏଇଟା ଦୂରକୁ ଯାଇଛି, ମାନେ ଏମିତି ବାଜିବ। ଏଇଟା ଉପରକୁ, ମାନେ ଏଇଟା ଏଇଠି ଆସିବା କଥା, ଏଇଠି ଆଇବ। ଯେଉଁଟା ଏଇଟା ହେବ ନାହିଁ, କାହିଁକିନା ଏ ଅପସନ୍ରେ ଉପରକୁ ରହିଯାଇଛି, ଏଇଠି ଦେଇଛି, ଗୋଟେ ଅପସନ୍ ଅଛି, ଅପସନ୍ ଏ, ସେଇଟା ହିଁ ରାଇଟ୍ ଆନ୍ସର୍। ଦେଖନ୍ତୁ, ଅପସନ୍ ଏ 1 ହେଇଯାଉଛି ରାଇଟ୍ ଆନ୍ସର୍। ଆଶା କରୁଛି ବୁଝା ପଡ଼ୁଥିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ, କ୍ୱଶ୍ଚିନ୍ଟା ଦେଇଛି, ଦେଖନ୍ତୁ ଭଲ ଭାବରେ ଆଉ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ୱାଟର ଇମେଜ୍ ମାନେ ଦେଖନ୍ତୁ, ଏବେ ଏଇଠି ଯେଉଁ ଦେଇଛି, ଏଠି ଯେଉଁ ଦେଇଛି ଗାର ଗାର ଗାର, ସେ ଗାର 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 ଫ୍ରଣ୍ଟରେ କାର ଅଛି। ଦେଖନ୍ତୁ, ଏପଟେ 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 ସବୁ ଠିକ୍ ଅଛି, କିନ୍ତୁ ତୀର ଚିହ୍ନ ଏଇଠିରୁ ଏମିତିକା ଆସିବ, କାହିଁକିନା ଡ୍ରଇଂରେ ଗୋଟେ ଯଦି ତୀର ଚିହ୍ନଟା ଏମିତି ଯାଇଛି, ତା ତଳେ ଯେଉଁ ଡ୍ରଇଂ ଆଇବ ତାର ଯେଉଁ ତୀର ଚିହ୍ନ ଯେଉଁଟା ଆସିବ ସେ ଏମିତି ଆସିବ, କାହିଁକିନା ସେ ତଳୁ ଉପରକୁ ଯାଇଛି, ଉପରୁ ତଳକୁ ଏମିତି ଆସିବ। ମାନେ ଏବେ ଏମିତିରେ କ'ଣ ଅଛି, ଗୋଟେ ହିଁ ଅଛି। ଦେଖନ୍ତୁ, ଏମିତି ତଳକୁ ଆଇବାଟା ଗୋଟେ ଅଛି, ଇଏ ଏପଟ ସାଇଡ଼୍ ଉପରକୁ ଯାଇଛି, ହେବନି। ଇଏ ଏମିତି ତଳକୁ ଆଇଛି, ଇଏ ବି ହେବନି। ଇଏ ଏମିତି ଉପରକୁ ଯାଇଛି, ଇଏ ଏମିତି ହେବନି, କାହିଁକିନା ଆମକୁ ତୀର ଚିହ୍ନ ଏମିତି ଆଇବ, ଯେଉଁଟା ଗୋଟେ ହିଁ ଅଛି। ଅପସନ୍ ଏ ରାଇଟ୍ ଆନ୍ସର୍। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ଆପଣ କରିଦେଲେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ନେକ୍ସଟ କ୍ୱଶ୍ଚିନ୍ ଦେଖନ୍ତୁ, ଆଉ କରିବାକୁ ନିଜେ ନିଜେ କରିବାକୁ ଭିଡ଼ିଓକୁ ପଜ୍ କରି ନିଜେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା କିପରି କରିବେ, ବହୁତ ସହଜ। ଦେଖନ୍ତୁ, ଏ ଯେଉଁ ଗାର ଗାରଟା, ଏ ଯେଉଁ ଗାର ଗାର ଲାଇନ୍ ଅଛି, ତଳକୁ ପଟେ ଅଛି କି ନାହିଁ? ଏ ଯେଉଁ ଲାଇନ୍ଟା ତଳ ପଟେ ଅଛି, ଉପର ପଟେ ଡଟ୍ ଡଟ୍ ଲାଇନ୍ ଅଛି, ମାନେ ଆର ଉପର ଯେହେତୁ ତଳ ପଟେ ଅଛି, ଏ ଯେଉଁ ଆନ୍ସର୍ ଫିଗର ତାର ଉପର ପଟେ ରହିବ। ତ ଆନ୍ସର୍ ଉପର ପଟେ କେତେ ଅଛି? ଏଇ ଦୁଇଟି ନାଇଁ ଡଟେଡ଼ ଲାଇନ୍ ରହିଯାଇଛି, ମାନେ ଏଇ ଦୁଇଟା ଏମିତି ବି ହେବନି, କ୍ୟାନସେଲ୍ କରିଦିଅନ୍ତୁ। ଏବେ ଦୁଇଟାର ଅପସନ୍ ରହିଲା, ବୁଝା ପଡ଼ୁଛି? ଏ ଦୁଇଟା ଅପସନ୍ ପରେ ହଁ ଠିକ୍ ଅଛି। ଏବେ ଦେଖନ୍ତୁ, ଏଇଟା ତ ଠିକ୍ ଅଛି, ରାଉଣ୍ଡଟା ଆର ଟପ୍ରେ ରହିବ, ଏ ଯେଉଁ ଆୟତକାର ଏଇଠି ରହିବ। ତାପରେ ଜେ ଉଲ୍ଟା ଜେ ଠିକ୍ ଅଛି ଦୁଇଟାରେ। ଏବେ ଦେଖନ୍ତୁ, ଟ୍ରାଇଙ୍ଗଲ୍ କ'ଣ କେଉଁ ସାଇଡ଼୍ ଅଛି? ଲେଫ୍ଟ ସାଇଡ଼୍, ତ ଏଇଠି ମଧ୍ୟ ଲେଫ୍ଟ ସାଇଡ଼୍ ରହିବ ଡ୍ରଇଂରେ ବି। ଏଠି କରିଦେଇଛି ଟ୍ରାଇଙ୍ଗଲ୍ଟା ରାଇଟ୍ ସାଇଡ଼୍ ଦେଇଦେଇଛି, ମାନେ 2 କଟିଗଲା। ଉତ୍ତର କ'ଣ? Option number 1। ଏହିପରି ଭାବରେ ଏଲିମିନେସନ୍ କରିକି ଆପଣଙ୍କୁ ଅତି ସହଜରେ ଆନ୍ସର୍ କାଢ଼ିବାକୁ ପଡ଼ିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଅତି ସହଜ ଏଇଟା। ଦେଖନ୍ତୁ, ଏଠି କ'ଣ ଦେଇଛି? ଗୋଟେ ବକ୍ସ ଭିତରେ ଗୋଟେ ରାଉଣ୍ଡ, ସେଠି ଗୋଟେ ଡଟ୍ ଦେଇକି ଏମିତି ଗୋଟେ ସିଧା ଗାର, ଏମିତି ଗୋଟେ ବଙ୍କା ଗାର ଆସିଛି। ଦେଖନ୍ତୁ, ଏ ଯେଉଁ ଲାଇନ୍ ଭିତରେ ଯେଉଁ ଗାରଟା ଟେଢ଼ା ମେଢ଼ା ଦେଇଛି କି? ଗୋଟେ ସିଧା ଦେଇଛି, ଗୋଟେ ଟେଢ଼ା ଦେଇଛି। ଏଠି ସିଧା ଟେଢ଼ା ଗୋଟେ ଅଛି କି? ଇଏ ତ ହେବନି, ଇଏ ମଧ୍ୟ ହେବନି, ମନେ ଅଛି। ଇଏ ଏମିତି ଏମିତି ଦେଇଛି, ଇଏ ବି ହେଉନି। ଗୋଟେ ହିଁ ତ ରହୁଛି। ଯେଉଁଟା ସିଧା ତାର ଉପର ସାଇଡ଼୍ ଅଛି ତ ତାର ସବୁଠୁ ତଳେ ରହିବ ଇଏ। ତାର ଏମିତି ଆଙ୍ଗେଲ ଅଛି ମାନେ ତାର ଏମିତି ଆଙ୍ଗେଲ ରହିବ, କାହିଁକିନା ୱାଟର ଇମେଜ୍। ତା ସହିତ ରାଉଣ୍ଡରେ ଡଟ୍ ଡଟ୍। Option number 1 right answer. ଦେଖନ୍ତୁ, ଅତି ସହଜ। ଏସବୁ କ୍ୱଶ୍ଚିନ୍ ଗ୍ରୁପ୍ ଡି ଏକ୍ଜାମ୍ରେ ଆସୁଛି, ଏହିପରି କ୍ୱଶ୍ଚିନ୍ ଆଇବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।